ବିଶ୍ୱ ନିୟନ୍ତାଙ୍କ ପାଇଁ ଆରମ୍ଭ ହୋଇଛି ରଥ କାମ। ରଥ କାମରେ ନିୟୋଜିତ ହୋଇଛନ୍ତି କରତିଆ ସେବକମାନେ। ଖୁବ୍ ଆନନ୍ଦ ସହ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ସେବକମାନେ। ତେବେ ଅକ୍ଷୟ ତୃତୀୟା ଦିନ ରଥ କାମ ଅନୁକୂଳ ହୋଇଥିବା ବେଳେ ଏବେ ଚଳଚଞ୍ଚଳ ହୋଇଛି ରଥଖଳା। ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରା ପୂର୍ବରୁ ସବୁ କାମକୁ ଠିକ୍ ଭାବରେ ସମ୍ପାଦନା କରିବା ପାଇଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି।
ପ୍ରଥମ ଦିନ ଆଜି ଆମର ଚାଳିରେ ଜଣକେ ଦୁଇ ଦୁଇଟା ଲେଖେ ତୁମ୍ବ ଆମେ ତାକୁ ଅନୁକୂଳ କରିଥିଲୁ ଅକ୍ଷୟ ତୃତୀୟା ଦିନ। ସେ ତୁମ୍ବ ଗୁଡ଼ାକ ବର୍ତ୍ତମାନ କାଟିକିରି 8ଟାରୁ କର୍ତ୍ତି ଆସିକି କାଟିକିରି ଆମ ହାତକୁ ଦେଲେ। ଆମେ ତାକୁ ଗୋଟେ ଦୁଇଟା ସୁଦ୍ଧା ପାଇକି ବର୍ତ୍ତମାନ ଗୋଟେ ତୁମ୍ବ ଆମର ହଣା ଚାଲିଛି। ଏହିପରି ଆଉ ଗୋଟେ ତୁମ୍ବ ପଡ଼ିଛି। ଏମିତି 14ଟି ତୁମ୍ବ ସରିବ। 14ଟି ତୁମ୍ବ ସରିଲା ପରେ ଆମର ବିନ୍ଧ, ତାପରେ ସୂତା ମରିବ। 7 ଦିନ ସୂତା ମରା। ଯଦି ତୁମ୍ବ ସରିନଥିବ, ସୂତା ମରା ହେଇପାରିବନି। ତୁମ୍ବ 7ଟା 8ଟା ଖଣ୍ଡେ ତୁମ୍ବ ହେଲେ ଯାଇକି ଆଉ ତେଣୁକରି କାଠ ପଡ଼ିଛି। ଏ ବର୍ଷ କାଠ ଭଲ କାଠ ସବୁ ଆଇଛି। ଯାହା ହେଇଛି, ଯାହା ଅସୁବିଧା ହେଇଛି, ଆମ ପ୍ରଶାସନ ଜଣାଉଛୁ। ପ୍ରଶାସନ ଆମ କଥା ବୁଝିକିରି ସବୁ କାମ ତୁଲଉଛନ୍ତି।
ସରିଯାଇଛି। ଆଜି ଆମର କାଠ ହଣା ଅନୁକୂଳ ତୁମ୍ବ, ମୁଖ୍ୟ କାମ ତୁମ୍ବ ହଣା ଚାଲିଛି। ଗୋଟିଏ ଆମର ହଣା ହେଉଛି, ଆଉ ଗୋଟେ କଟା ହେଇକି ଆସିଛି। ଏମିତି ହଣା ହେବ ଆମର 14ଟା ହଣା ହେବ। 14ଟା ପରେ ତାର ସ୍ପୋକ୍ ଫିଟିଂ ହେବ, ତା ହୋଲ୍ ଗୁଡ଼ାକ ବିନ୍ଧ ଅଛି ଅନୁକୂଳ, 7 ଦିନରେ ବିନ୍ଧ ଅନୁକୂଳ ହେବ। ତାପରେ ସ୍ପୋକ୍ ଲାଗିକିରି ପଇ ସେଟିଂ କରାଯିବ। ପଇ ସେଟିଂ କଲା ହେଲେ ନୃସିଂହ ଚତୁର୍ଦ୍ଦଶୀ ଆସିଲେ ସେଇଦିନ ଗୁଜ ଅନୁକୂଳ ହେବ, ଲମ୍ବା କାଠ ହଣା ଅନୁକୂଳ ସେଇଦିନ ହେବ।
ରଥ ଖଳାରେ ତୁମ୍ବ କାମ ଆରମ୍ଭ ପାଇଁ ମାପ ସହ ଖୋଦେଇ ମଧ୍ୟ କରାଯାଇଥିଲା। କରତିଆ ସେବକମାନେ ଏହି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ତେବେ ରଥ ନିର୍ମାଣର ନୀତି ନିୟମ ଅନୁସାରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଆରମ୍ଭ ସହ ଭଉଁରୀ ଦିନ ତିନି ରଥର ଅଖଚକ ସଂଯୋଗ ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। ତେଣୁ ଜୋରସୋରରେ ମହାପ୍ରଭୁଙ୍କ ରଥ କାମ ଆଗେଇ ଚାଲିଛି। ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବାର ବିଧି ରହିଛି।
ରଥ ଖଳାରେ ଗତକାଲି ଅକ୍ଷୟ ତୃତୀୟାରେ କାଠ ଅନୁକୂଳ କରାଯାଇଥିଲା। ତିନି ଗୋଟି 12 ଫୁଟିଆ କାଠ ଏବଂ ତିନି ଗୋଟି ଖାସି କାଠ, ଏହି ପ୍ରକାର 6 ଗୋଟି କାଠ ଅନୁକୂଳ କରାଯାଇଥିଲା। ବିଶ୍ୱକର୍ମା ସେବକ ଅନୁକୂଳ କରିଥିଲେ। ଆମର କାଲି ସମସ୍ତେ ରଥ ସମ୍ପୃକ୍ତ ଯେତେକ ସେବକ, ଭୋଇ, କମାର, ବିଶ୍ୱକର୍ମା, କର୍ତ୍ତି, ରୂପକାର, ଚିତ୍ରକାର, ଯେତେକ ଆମର ରଥ ସମ୍ପୃକ୍ତ ସେବକମାନେ କାଲି ସବୁ ଶାଢ଼ୀ ବାନ୍ଧି ଅନୁକୂଳ କରିଥିଲେ। ଆଜି ଆମର ରଥ ଖଳାରେ ତୁମ୍ବ କାର୍ଯ୍ୟ କରାଯାଉଛି। ସକାଳୁ କର୍ତ୍ତି ସେବକମାନେ ଆସି ତୁମ୍ବ କାଠ ତାକୁ ଗଡ଼ି କରିଥିଲେ ଏବଂ ଗଞ୍ଜ କରିଥିଲେ। ତାକୁ ଆମେ ଭୋଇ ସେବକମାନେ ମିଶି ତିନି ରଥରେ ଦୁଇ ଗୋଟି ଲେଖେ ଛଅ ଗୋଟି କାଠ ଦେଇଛୁ।
ଆମେ କରତ ଗୋଟେ କିଣିଥିଲୁ, ତାକୁ ଦାଢ଼ ମୁନ କରି ସାଇତିକି ରଖିଥିଲୁ। ତେଣୁକରି ସେ ଅନୁସାରେ ଆମେ ସକାଳୁ ଆଜି 6ଟାରୁ ଉପସ୍ଥିତ ହେଇଛୁ। ଆଉ ଆଜିର କାମ ହେଲା ତୁମ୍ଭ ତିଆରି କାମ। ତୁମ୍ଭ ଆଗ ବାହାର କରିବାର ଥିଲା। ତେଣୁକରି ଆମେ ପ୍ରାୟତଃ ଦିନ 12ଟା ଭିତରେ ଗୋଟେ ଗୋଟେ ତୁମ୍ଭ ସମସ୍ତେ ତିନି ତିନି ରଥ ତିନିଟା ତୁମ୍ଭ ବାହାର କରିଥିଲୁ। ତାକୁ କାମ ପୁଣି ଆରମ୍ଭ ହେଇଛି। ତାପରେ ଆଜି ବର୍ତ୍ତମାନ ସୁଦ୍ଧା ଆଉ ଗୋଟେ ତୁମ୍ଭ ମଧ୍ୟ ଆମେ କରିଛୁ।
ଅକ୍ଷୟ ତୃତୀୟା ପରଦିନ ଠାରୁ ରଥ କାର୍ଯ୍ୟ ତ ଆରମ୍ଭ ହୁଏ। ରଥର କାର୍ଯ୍ୟ ଆରମ୍ଭ ହେଲା ପରେ ପ୍ରଥମେ ତୁମ୍ଭ କାର୍ଯ୍ୟ କରାଯାଏ। ଆଜି ସେଇଦିନ, ଗତକାଲି ଅକ୍ଷୟ ତୃତୀୟା ପ୍ରଭୁଙ୍କର ଗତ ହେଇଯାଇଛି, ରଥ ଅନୁକୂଳ ସରିଯାଇଛି। ଆଜି କାର୍ଯ୍ୟ ଆରମ୍ଭ ହେଲା। ତୁମ୍ଭ କାର୍ଯ୍ୟ ପ୍ରଥମେ କରାଯାଉଛି। 42 ତୁମ୍ଭରୁ ତିନି ଗୋଟି ତୁମ୍ଭ ସମସ୍ତେ ପାଇଛନ୍ତି। ତିନି ବାଟରୁ ତିନିଟା ତୁମ୍ଭ ଦିଆଯାଇଛି। ସେଇ ତୁମ୍ଭ କାର୍ଯ୍ୟ ଚାଲିଛି। ପର୍ଯ୍ୟାୟକ୍ରମେ ଆଉ ସବୁ ତୁମ୍ଭ ଆସିକିରି କଟା ହେଇକି ଦିଆହେବ। ତୁମ୍ଭ କାର୍ଯ୍ୟ ଭିତରେ ଗୁଜ କାମ ବି ଚାଲିବ। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ତାପରେ ଗୁଜ, ଯନ୍ତ୍ର, ଏମିତି କେତେ ଗୁଡ଼ିଏ କାମ ଅଛି ଆପଣଙ୍କ ନାଁ।
ଶ୍ରୀନଅର ସମ୍ମୁଖରେ ରଥ ନିର୍ମାଣ ପାଇଁ ରଥଖଳା ପ୍ରସ୍ତୁତ ହୋଇଛି। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ରଥଖଳା ଉପରେ ଭୋଇ ସେବକମାନେ ଚାଳି ପକାଇବା ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ରଥଖଳାରେ ସେବକମାନଙ୍କ ପାଇଁ ପ୍ରତି ଜାଗାରେ ଫ୍ୟାନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ରଥ ଖଳାରେ ବାହାର ଲୋକ ପ୍ରବେଶ ନ କରିବା ପାଇଁ କଟକଣା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।